ପଦ୍ମଶ୍ରୀ କମଳା ପୂଜାରୀ ଏପରି ଏକ ଗ୍ରାଉଣ୍ଡରୁ ଆସିଛନ୍ତି, ଯାହା ଗୋଟାଏ ରାଜ୍ୟ ପାଇଁ ପ୍ରେରଣାର ବ୍ୟକ୍ତିତ୍ୱ ଥିଲେ। ସେଠିକି ଖୁବ୍ କମ୍ରେ 6-7 ଥର ଆସିଛନ୍ତି। ଆପଣମାନଙ୍କ ସାଙ୍ଗରେ ମୁଁ ବି ଆସେ ଏଠି, ତାଙ୍କ ଟ୍ରିଟମେଣ୍ଟ ଦାୟିତ୍ୱ କରି ପୁଣି ଭଲ ହେଇଯାଆନ୍ତି। ଦୁର୍ଭାଗ୍ୟ, ଏଥର ଯିଏ ଆସିଲେ 2 ଦିନ ଭିତରେ ତାଙ୍କର ଏଭଳି ମୃତ୍ୟୁ ହେବ ବୋଲି ଆମେ ଭାବିପାରନ୍ତୁ। ଭୋରୁ ଭୋରୁ ତାଙ୍କର ମୃତ୍ୟୁ କରି ସେ ତ ବହୁତ ମଲ୍ଟିପୁଲ୍ ପ୍ରୋବ୍ଲେମ୍ରେ ଥିଲେ। ତାଙ୍କର ଡାଇବେଟିସ୍ଠୁ ଆରମ୍ଭ କରି, କାର୍ଡ଼ିଆକ୍ଠୁ ଆରମ୍ଭ କରି ବିଭିନ୍ନ। କାଲି ଏଣ୍ଟାୟାର ପ୍ରଫେସରମାନେ ରାତି ଯାକ କାଲି କାମ କରିଛନ୍ତି। ପ୍ରଫେସର ଜୟନ୍ତ ପଣ୍ଡା ତାର ନେତୃତ୍ୱ ନେଉଥିଲେ, ତାଙ୍କ ଟିମ୍ର ଏ କାମକୁ ପରିଚାଳନା କରିବା ପାଇଁ ଚିକିତ୍ସା ଦାୟିତ୍ୱଟା ନେଇଥିଲେ। ଡକ୍ଟର ପୂଜାରୀ ପ୍ରକୃତରେ ଗୋଟିଏ ରାଜ୍ୟ ପାଇଁ ଆଉ ସବୁଠୁ ତଳେ ଥିବା ଲୋକ ସେବା କରି ନିଜର ପରିଚୟ ତିଆରି କରିବା ଓଡ଼ିଶାରେ ଏକ ବିରଳ ବ୍ୟକ୍ତିତ୍ୱ। ସେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ ଏବଂ ତାଙ୍କର ଆଚାର ବିଚାର ଚାଲିଚଳନ, ଗୋଟେ ସମାଜରେ ସବୁଠୁ ତଳେ କାମ କରୁଥିବା ଲୋକ ସ୍ୱୀକୃତି ପାଇକି ଜାତୀୟ ସ୍ତରକୁ ଆସିବା, ପଦ୍ମଶ୍ରୀ ପାଇବା, ଗୋଟେ ଜାତୀୟ ଆୱାର୍ଡ଼ ରାଷ୍ଟ୍ରପତିଙ୍କ ଦ୍ୱାରା, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା, ପ୍ରକୃତରେ ଆମ ସମସ୍ତ ପାଇଁ ଏକ ଦୁଃଖଦ ଖବର। ଆରେଞ୍ଜମେଣ୍ଟ କରାଯାଉଛି ତାଙ୍କୁ ଏଠି ପଠାଇବା ପାଇଁ। ଅଲରେଡ଼ି ମୁଁ ଜାଣିଲା ପରେ, ଆପଣ ଭାଇମାନେ, ଦେବବାବୁ, ଆପଣମାନେ ସବୁ ଇଣ୍ଟିମେଟ୍ ମୋତେ କଲା ପରେ ମୁଁ ଜାଣିଲି ସାଙ୍ଗେ ସାଙ୍ଗେ। ଏଇଟା ମୁଁ ସକାଳୁ ୱାକ୍ରେ ବି ଥିଲି, ବୁଲୁଥିଲି ତ ସାଙ୍ଗେ ସାଙ୍ଗେ ସେଇଥିରେ ବି ଆସିଛି। କଥା ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲ୍ ଆରେଞ୍ଜମେଣ୍ଟ କରୁଛୁ, ତାଙ୍କ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବ୍ୟବସ୍ଥା କରାଯାଉଛି। ଆମର ତ ରାଜ୍ୟ ସରକାରଙ୍କର ଟ୍ରାଡ଼ିସନାଲ୍ ନିଷ୍ପତ୍ତି ଅଛି, ଗାର୍ଡ଼ ଅଫ୍ ଅନର୍ ବା ଯେଉଁଭଳି ଭାବରେ ସମ୍ମାନିତ କରାଯାଏ ପଦ୍ମଶ୍ରୀ ଯେଉଁମାନେ ପାଇଥାନ୍ତି, ରାଜ୍ୟର ଗର୍ବ ଆଉ ଗୌରବର ବ୍ୟକ୍ତିତ୍ୱ। ତା ଛଡ଼ା କମଳା ପୂଜାରୀ ଜଣେ ମହିଳା ଭାବରେ ଆଉ ସବୁଠୁ ଆଦିବାସୀ ଅଞ୍ଚଳରେ କାମ କରିକି ଆସିବା, ଏଇଟା ଆମ ରାଜ୍ୟ ପାଇଁ, ପରପିଢ଼ି ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ସବୁଦିନ ପାଇଁ ରହିବେ ଆଉ ସ୍ମରଣ ହେଇକି ରହିବେ।